ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଜୁନ୍ 2010ରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ କେଉଁ ଧ୍ୱନିଟି ପଶ୍ଚାତ ସ୍ୱର ଧ୍ୱନି? ଅପସନ୍ରେ ଅଛି ଏ, ଇ, ୟ, ଅ। ଏଥିମଧ୍ୟରୁ କେଉଁ ଧ୍ୱନିଟି ପଶ୍ଚାତ ସ୍ୱର ଧ୍ୱନି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଅ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଧ୍ୱନି ଗୁଡ଼ିକରୁ କେଉଁଟି ମହାପ୍ରାଣ ଧ୍ୱନି? ଅପସନ୍ରେ ଅଛି ଘ, ଚ, ପ, ଟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଘ। ପରବର୍ତ୍ତୀ ପ୍ରଶ୍ନ, ଭାଷାଶାସ୍ତ୍ର ପରିଚୟ କାହାର ରଚନା? କୁଞ୍ଜବିହାରୀ ତ୍ରିପାଠୀ, ଦେବୀପ୍ରସନ୍ନ ପଟ୍ଟନାୟକ, ଧନେଶ୍ୱର ମହାପାତ୍ର, ଗୋଲକ ବିହାରୀ ଧଳ। ଭାଷାଶାସ୍ତ୍ର ପରିଚୟ ହେଉଛି ଗୋଲକ ବିହାରୀ ଧଳଙ୍କ ରଚନା। ସାନ୍ତାଳୀ କେଉଁ ପରିବାରର ଭାଷା? ଅଷ୍ଟ୍ରିକ ବା ମୁଣ୍ଡା, ଇଣ୍ଡୋ ୟୁରୋପୀୟ, ଦ୍ରାବିଡ଼, ତିବ୍ଦତ ବର୍ମିଜ। ସାନ୍ତାଳୀ କେଉଁ ପରିବାରର ଭାଷା? ସାନ୍ତାଳୀ ହେଉଛି ଅଷ୍ଟ୍ରିକ ବା ମୁଣ୍ଡା ପରିବାରର ଭାଷା। ପିଆଜ କେଉଁ ଧରଣର ଶବ୍ଦ? ତତ୍ସମ, ଦେଶଜ, ଯାବନିକ, ଇଂରେଜୀ। ପିଆଜ କେଉଁ ଧରଣର ଶବ୍ଦ? ଏହାର ସଠିକ୍ ଉତ୍ତର ଅପସନ୍ ବି, ଦେଶଜ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳର ଲୋକନୃତ୍ୟ? ଗଞ୍ଜାମ, କୋରାପୁଟ, ବାଲେଶ୍ୱର, କଟକ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳର ଲୋକନୃତ୍ୟ? ପ୍ରହ୍ଲାଦ ନାଟକ ହେଉଛି ଗଞ୍ଜାମ ଅଞ୍ଚଳର ଲୋକନୃତ୍ୟ। ଲୋକଗୀତ ସଞ୍ଚୟନ ପୁସ୍ତକର ସ୍ରଷ୍ଟା କିଏ? ଚକ୍ରଧର ମହାପାତ୍ର, ବଂଶୀଧର ମହାନ୍ତି, କୁଞ୍ଜବିହାରୀ ଦାସ, କୁଞ୍ଜବିହାରୀ ତ୍ରିପାଠୀ। ଲୋକଗୀତ ସଞ୍ଚୟନ ପୁସ୍ତକର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ଦାସ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଦେବୀଦଳନ, ମୀନକେତନ, ନନ୍ଦିଘୋଷ, ତାଳଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ମାନଗୋବିନ୍ଦ କିଏ? ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଅର୍ଜୁନ। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ରାମବିଭା କାବ୍ୟର କବି କିଏ? ନରସିଂହ ସେନ, ଅର୍ଜୁନ ଦାସ, ଦେବଦୁର୍ଲ୍ଲଭ ଦାସ, ବନମାଳୀ ଦାସ। ରାମବିଭା କାବ୍ୟର କବି ହେଉଛନ୍ତି ଅର୍ଜୁନ ଦାସ। ଅଭିନବ ଭାରତୀ ଟୀକାଗ୍ରନ୍ଥର ପ୍ରଣେତା କିଏ? ମଲ୍ଲୀନାଥ, ଶ୍ରୀଧର ସ୍ୱାମୀ, ଆନନ୍ଦବର୍ଦ୍ଧନ, ଅଭିନବ ଗୁପ୍ତ। ଅଭିନବ ଭାରତୀ ଟୀକାଗ୍ରନ୍ଥର ପ୍ରଣେତା ହେଉଛନ୍ତି ଅଭିନବ ଗୁପ୍ତ। କାବ୍ୟସ୍ୟାତ୍ମା ଧ୍ୱନିଃ କେଉଁ ଗ୍ରନ୍ଥର ମୂଳ ପ୍ରତିପାଦ୍ୟ? ନାଟ୍ୟଶାସ୍ତ୍ର, କାବ୍ୟାଳଙ୍କାର ସୂତ୍ରବୃତ୍ତି, ସାହିତ୍ୟ ଦର୍ପଣ, ଧ୍ୱନ୍ୟାଲୋକ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଧ୍ୱନ୍ୟାଲୋକ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗ୍ରନ୍ଥର ପ୍ରଣେତା କିଏ? ବ୍ରଜନାଥ ବଡ଼ଜେନା, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଯଦୁମଣି ମହାପାତ୍ର, ବୃନ୍ଦାବତୀ ଦାସୀ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗ୍ରନ୍ଥର ପ୍ରଣେତା ହେଉଛନ୍ତି ଯଦୁମଣି ମହାପାତ୍ର। ଅଭିନବ ଚୈତନ କେଉଁ ଗ୍ରନ୍ଥର ଚରିତ୍ର? ସୋମନାଥ ବ୍ରତକଥା, ତୁଳାଭିଣା, ଚତୁର ବିନୋଦ, ରୁଦ୍ର ସୁଧାନିଧି। ଅଭିନବ ଚୈତନ ହେଉଛନ୍ତି ରୁଦ୍ର ସୁଧାନିଧି ଗ୍ରନ୍ଥର ଚରିତ୍ର।
ଶଶିସେଣା କାବ୍ୟର ପ୍ରଣେତା କିଏ? ବନମାଳୀ ଦାସ, ଶ୍ରୀଧର ଦାସ, ପ୍ରତାପ ରାୟ, ଧନଞ୍ଜୟ ଭଞ୍ଜ। ଶଶିସେଣା କାବ୍ୟର ପ୍ରଣେତା ହେଉଛନ୍ତି ପ୍ରତାପ ରାୟ। ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଜଗନ୍ନାଥ ଦାସ। ଆର୍ତ୍ତତ୍ରାଣ ଚଉତିଶା ହେଉଛି ଦୀନକୃଷ୍ଣ ଦାସଙ୍କ ରଚନା। ରାଧାନାଥଙ୍କ ଚିଲିକାର ରଚନା ସମୟ 1885, 1887, 1890, 1892। ରାଧାନାଥଙ୍କ ଚିଲିକାର ରଚନା ସମୟ ହେଉଛି 1892। ଶୁଣିଲି ଚମତ୍କାର ଯା ପାଞ୍ଚପତି, ଷଷ୍ଠ ପତିକି ପୁଣି ତାର ଆପତ୍ତି କାହାର ରଚନା? ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ଅପସନ୍ ବି ଗଙ୍ଗାଧର ମେହେର। ନୀଳକଣ୍ଠଙ୍କ ଶ୍ରେଷ୍ଠ ରଚନା ଭାବେ କେଉଁ କାବ୍ୟଟି ସର୍ବବାଦୀ ସମ୍ମତ? ଦାସନାୟକ, ପ୍ରଣୟିନୀ, ରାମଚଣ୍ଡୀରେ ସକାଳ, ମାୟାଦେବୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରାମଚଣ୍ଡୀରେ ସକାଳ। ସଚ୍ଚିଦାନନ୍ଦଙ୍କ ପ୍ରଥମ ଚାରିଟି କାବ୍ୟର ରଚନାକ୍ରମ ଦର୍ଶାଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାଥେୟର ପ୍ରକାଶ କାଳ ହେଉଛି 1931, ପୂର୍ଣ୍ଣିମା 1933, ଅଭିଯାନ 1938, ବାଜିରାଉତ 1941। ତର୍ପଣ କରେ ଆଜି କବିତାର କବି କିଏ? ରଘୁନାଥ ଦାସ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ଭାନୁଜୀ ରାଓ। ତର୍ପଣ କରେ ଆଜି କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହା କେଉଁ ଇଂରେଜୀ କବିଙ୍କର କବିତାଂଶର ମର୍ମାନୁବାଦ? Wordsworth, P B Shelley, Byron, Keats. ଏହାର ସଠିକ୍ ଉତ୍ତର ଅପସନ୍ ଏ ୱାର୍ଡସୱର୍ଥ। ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ଆତ୍ମଜୀବନୀ? ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, ଧୂଳିମାଟିର ସନ୍ଥ, କୁମ୍ଭାର ଚକ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୁମ୍ଭାର ଚକ। ବପ୍ରକୋଳେ ହର୍ଷ ଭଳେ କେଳି କରୁଛ କି ମତଙ୍ଗମ, ଏହା କେଉଁ ଧରଣର ଛନ୍ଦ? ମୁକ୍ତ ଛନ୍ଦ, ଅକ୍ଷର ମାତ୍ରିକ ଛନ୍ଦ, ଗୁରୁ ଲଘୁ ଛନ୍ଦ, ପୟାର ଛନ୍ଦ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମୁକ୍ତ ଛନ୍ଦ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କଳିଙ୍ଗ ଭାରତୀ ବ୍ରଜନାଥ ରଥ, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରମୋଦ କୁମାର ମହାନ୍ତି, ସରସ୍ୱତୀ ସମ୍ମାନ ମନୋଜ ଦାସ, ଜ୍ଞାନପୀଠ ସୀତାକାନ୍ତ ମହାପାତ୍ର। ଗୋଦାବରୀଶ ମିଶ୍ର କେଉଁ ନାଟକର ନାଟ୍ୟକାର? ବାବାଜୀ, ସତୀ, ଭକ୍ତ ସାଲବେଗ, ପୁରୁଷୋତ୍ତମ ଦେବ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ ନାଟକର ନାଟ୍ୟକାର। ମୃଗୟା ନାଟକର ନାଟ୍ୟକାର କିଏ? ବିଶ୍ୱଜିତ ଦାସ, ବିଜୟ ମିଶ୍ର, ମନୋରଞ୍ଜନ ଦାସ, କାଳୀଚରଣ ପଟ୍ଟନାୟକ। ମୃଗୟା ନାଟକର ନାଟ୍ୟକାର ହେଉଛନ୍ତି ବିଶ୍ୱଜିତ ଦାସ। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? କାଳୀଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ, ରାମଚନ୍ଦ୍ର ମିଶ୍ର, ମନୋରଞ୍ଜନ ଦାସ। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଅଦୃଶ୍ୟ ନଟ ନାଟକରେ କେଉଁ ଚରିତ୍ରର ଚିତ୍ରଣ କରାଯାଇଛି?
ଗୋପାଳକୃଷ୍ଣ ପଟ୍ଟନାୟକ, ଦୀନକୃଷ୍ଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର। ଅଦୃଶ୍ୟ ନଟ ନାଟକରେ ଦୀନକୃଷ୍ଣ ଦାସଙ୍କ ଚରିତ୍ରର ଚିତ୍ରଣ କରାଯାଇଛି। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପ୍ରଦୀପ, ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ। ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଉମେଶ ଚନ୍ଦ୍ର ସରକାର, ଦୟାନିଧି ମିଶ୍ର, ଚନ୍ଦ୍ରଶେଖର ନନ୍ଦ, ଗୋପାଳ ବଲ୍ଲଭ ଦାସ। ଭୀମା ଭୂୟାଁ ଉପନ୍ୟାସର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ନୟନତାରା ଦୁଃଖ ପାଶୋରା କେଉଁ ଗଳ୍ପର ଚରିତ୍ର? ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ନୟନତାରା ଦୁଃଖ ପାଶୋରା ସଭ୍ୟ ଜମିଦାର ଗଳ୍ପର ଚରିତ୍ର। କାଉଲ କେଉଁ ଉପନ୍ୟାସର ନାୟକ? ଅମଡ଼ା ବାଟ, ଶକୁନ୍ତଳା, ନେତି ନେତି, ଅମାବାସ୍ୟାର ଚନ୍ଦ୍ର। କାଉଲ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ନାୟକ। କେଉଁଟି ଚେତନା ପ୍ରବାହ ଧାରାରେ ରଚିତ ଉପନ୍ୟାସ? ଅମୃତର ସନ୍ତାନ, ଆଜୀବକର ଅଟ୍ଟହାସ, ନୀଳଶୈଳ, ଲୟ ବିଲୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲୟ ବିଲୟ। ନିମ୍ନଲିଖିତ ପତ୍ରିକା ମଧ୍ୟରୁ କେଉଁଟି ପ୍ରାଚୀନ ସାହିତ୍ୟକୁ ସମର୍ଥନ କରୁଥିଲା? ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ଦୀପିକା, ବିଜୁଳି, ଉତ୍କଳ ସାହିତ୍ୟ। ଏହାର ଉତ୍ତର ଅପସନ୍ ସି ବିଜୁଳି। ଖ୍ରୀଷ୍ଟଧର୍ମ ଆନ୍ଦୋଳନ ସହିତ କେଉଁ ପତ୍ରିକା ସମ୍ପୃକ୍ତ? ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ପୁତ୍ର, ଉତ୍କଳ ହିତୈଷିଣୀ, ପ୍ରଦୀପ। ଖ୍ରୀଷ୍ଟଧର୍ମ ଆନ୍ଦୋଳନ ସହିତ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ସମ୍ପୃକ୍ତ। ମା ମା ବୋଲି ଯେତେ ମୁଁ ଡାକିଲି ମାଆକୁ ପାଇଲି ନାହିଁ, ଏ କବିତାର ସ୍ରଷ୍ଟା କିଏ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ମଧୁସୂଦନ ଦାସ। ଏହି କବିତାର ସ୍ରଷ୍ଟା ହେଉଛନ୍ତି ମଧୁସୂଦନ ଦାସ। ଦେବଶିଶୁ ଚାଲେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ, କାହାର ରଚନା? ସଚ୍ଚିଦାନନ୍ଦ ରାଉତରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ଅପସନ୍ ବି ମାୟାଧର ମାନସିଂହ। ନିମ୍ନ ଉଦ୍ଧୃତିଟି କେଉଁ ଅଳଙ୍କାର ବର୍ଗାନୁଗତ ହେବ? ରୁଧିର ସାଗରେ ପହଁରି ପହଁରି ତୋଡ଼େ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ବିଭାବନା, ଯମକ, ପ୍ରତୀକ, ରୂପକ। ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରତୀକ। କ ସ୍ତମ୍ଭ ଖ ସ୍ତମ୍ଭ। ଦାସନାୟକ ହେଉଛି ନୀଳକଣ୍ଠ ଦାସଙ୍କ ରଚନା। ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସଙ୍କ ରଚନା। ଗଡ଼ଜାତ କୃଷକ କୁନ୍ତଳା କୁମାରୀ ସାବତଙ୍କ ରଚନା। କୀଚକବଧ ଗଙ୍ଗାଧର ମେହେରଙ୍କ ରଚନା। ଗୁରୁପ୍ରସାଦ ମହାନ୍ତିଙ୍କ କବିତା କାଳପୁରୁଷର ରଚନା କାଳ 1955, 1957, 1960, 1962। ଏହାର ସଠିକ୍ ଉତ୍ତର ଅପସନ୍ ସି 1960। କେଉଁ ଉପନ୍ୟାସ 1999ର ମହାବାତ୍ୟା ପୃଷ୍ଠଭୂମିରେ ରଚିତ?
ମାଟି ମଟାଳ, ମଗ୍ନ ମାଟି, ପରଜା, ମହାମୋହ। ଏହାର ସଠିକ୍ ଉତ୍ତର ଅପସନ୍ ବି ମଗ୍ନ ମାଟି। ଚଳିତ ବର୍ଷ କେଉଁ କବି ଶୂଦ୍ରମୁନି ସାରଳା ଦାସ ପୁରସ୍କାର ପାଇଛନ୍ତି? ବ୍ରଜନାଥ ରଥ, ପ୍ରସନ୍ନ କୁମାର ମିଶ୍ର, ସୌଭାଗ୍ୟ କୁମାର ମିଶ୍ର, ପ୍ରମୋଦ କୁମାର ମହାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବ୍ରଜନାଥ ରଥ। ସତ୍ୟବାଦୀ ଯୁଗର ବ୍ୟକ୍ତିତ୍ୱମାନଙ୍କୁ ବୟସାନୁସାରେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ, ଗୋଦାବରୀଶ। କାଳାନୁକ୍ରମେ କେଉଁ ସଜ୍ଜୀକରଣଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅର୍ଜୁନ ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ବଳଦେବ ରଥ। ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକଟିର ଲେଖକ କିଏ? ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକଟିର ଲେଖକ ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ବଟୁଆ କାହାର ରଚନା? ଗୋବିନ୍ଦ ତ୍ରିପାଠୀ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ବିଶ୍ୱନାଥ କର। ବଟୁଆ ହେଉଛି ଗୋବିନ୍ଦ ତ୍ରିପାଠୀଙ୍କ ରଚନା। ଦେଶେ ଦେଶେ ଭ୍ରମଣ କାହାଣୀ କାହାର? ମନୋଜ ଦାସ, ସୂର୍ଯ୍ୟକାନ୍ତ ଦାସ, ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ଦାସ। ଦେଶେ ଦେଶେ ଭ୍ରମଣ କାହାଣୀଟି ହେଉଛି ଗୋବିନ୍ଦ ଦାସଙ୍କ ରଚନା। ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ କିଏ ବିକଳାଙ୍ଗ କରିଥିଲେ? ମୋହିନୀମୋହନ ସେନାପତି, ନୀଳମଣି ସେନାପତି, ବିରାଜମୋହନ ସେନାପତି, ପୁରୁଷୋତ୍ତମ ସେନାପତି। ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ ମୋହିନୀମୋହନ ସେନାପତି ବିକଳାଙ୍ଗ କରିଥିଲେ। ଆଜିର ଶେଷ ପ୍ରଶ୍ନ, ଜଗବନ୍ଧୁ ସିଂହଙ୍କ ପୁସ୍ତକର ନାମ କ'ଣ? ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ସୁମନ, ପ୍ରବନ୍ଧମାଳା, ପ୍ରବନ୍ଧାବଳୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ପ୍ରବନ୍ଧ ସୁମନ। ଏହା ଥିଲା ଆଜିର 50 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।